ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ପାଳନ ଅବସରରେ ଆଜି ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାହାକି ସୂଚନା ରହିଛି, ଜାନୁଆରୀ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଐତିହ୍ୟ, ସଂସ୍କୃତି, କଳା ଓ ପରମ୍ପରାର ପ୍ରତୀକ ଜଗତସିଂହପୁର ଜିଲ୍ଲା ମହୋତ୍ସବ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆରମ୍ଭ ହେବ। ସକାଳୁ କନକପୁରର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରୁ ଜ୍ୟୋତି ଅଣାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ପୂର୍ବାହ୍ନ 9 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ମନୋଜ ଭୋଇ, ଜଗତସିଂହପୁର ସାଂସ୍କୃତିକ ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜଗତସିଂହପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ମିଳିତ ଭାବରେ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭ ଉଦ୍ଘାଟନ କରିଥିଲେ। ମା ଶାରଳାଙ୍କ ଜ୍ୟୋତି ସହିତ ଏକ ପଟୁଆରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ଷ୍ଟାଡିୟମ ଅଭିମୁଖେ ଶୋଭାଯାତ୍ରା ବାହାରିଥିଲା। ଗୀତ, ପାରମ୍ପରିକ ନୃତ୍ୟ, ବାଜା ରୋଷଣୀ, ଘୋଡ଼ା ନାଚ କରି ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ସମସ୍ତ ବିଧି କାର୍ଯ୍ୟ ସମାପ୍ତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା ସଂସ୍କୃତି ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ସ୍ଥାନୀୟ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍କୁଲ ଛାତ୍ରଛାତ୍ରୀ ପ୍ରମୁଖ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ।
ଦୀର୍ଘ 4 ବର୍ଷ ହେଲାଣି କରୋନା ଏବଂ ଇଲେକ୍ସନ୍ ଯୋଗୁଁ ଏ ସାଂସ୍କୃତିକ ଉତ୍ସବ ସବୁ ବନ୍ଦ ହୋଇଯାଇଥିଲା ଏବଂ ଏ ବର୍ଷ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ସମସ୍ତ ଆୟୋଜନ କରାହେଇଛି। ପୁସ୍ତକ ମେଳା, ଜିଲ୍ଲା ମହୋତ୍ସବ କଲ୍ଲୋଳ ମହାସମାରୋହରେ ପାଳିତ ହେବା ପାଇଁ ଯାଉଛି ଏବଂ ତା ସହିତ ଜିଲ୍ଲା କୃଷି ମେଳା, ଆଉ ସବୁକୁ ମିଶାଇ ଗୋଟାଏ ସ୍ଥାନରେ କରାହେଇଛି। ଆଜି ମା ଶାରଳାଙ୍କ ଜ୍ୟୋତି କନକପୁରରୁ ଆସି ଏଠି ସ୍ଥାପିତ ହେଇଛି ଏବଂ ଶୁଭ ଉଦ୍ଘାଟନ ହେଇଛି କାର୍ଯ୍ୟକ୍ରମର। ଏବଂ ଆଶା କରୁଛୁ, ବହୁତ ଉତ୍ସାହର ସହିତ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି, ଏଭଳି ସାଂସ୍କୃତିକ ଉତ୍ସବକୁ ଉପଭୋଗ କରିବେ। ଆଜି ସନ୍ଧ୍ୟାରୁ ଜିଲ୍ଲା କଲ୍ଲୋଳର ଶୁଭାରମ୍ଭ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ସହିତ ହକି ମହାକୁମ୍ଭ ଚାଲିଛି ଓଡ଼ିଶାରେ ଏବଂ ଏଥିରେ ଓଡ଼ିଶା ଆଜି ଗର୍ବରେ ସାରା ଦୁନିଆରେ ମୁଣ୍ଡ ଟେକିଛି। ସେହି ସମୟରେ ଆମର ଏ କାର୍ଯ୍ୟକ୍ରମ ଆଶା କରୁଛୁ ଜଗତସିଂହପୁରବାସୀ ଆବାଳ ବୃଦ୍ଧ ବନିତା ଖୁବ୍ ଉତ୍ସାହର ସହିତ ଆକୁ ଉପଭୋଗ କରିବେ।
ଆଜି ଆମର 15 ତାରିଖରୁ, ଜାନୁଆରୀ 15ରୁ ଜାନୁଆରୀ 21 ଯାଏ କଲ୍ଲୋଳ ଜିଲ୍ଲା ଉତ୍ସବ କଲ୍ଲୋଳ ସହିତ 2023 କଲ୍ଲୋଳ ସହିତ ଆମର ପୁସ୍ତକ ମେଳା ଏକକାଳୀନ ପାଳନ କରାଯାଉଛି ଜଗତସିଂହପୁର ଜିଲ୍ଲାରେ। ତେଣୁ ଜଗତସିଂହପୁର ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।